ଥିଏଟର୍ସ ହାଉସଫୁଲ୍ ହେବ, ସ୍ଲୋଲି ସ୍ଲୋଲି ବଲିଉଡ଼କୁ କାଟିବ। I would କଂଗ୍ରାଚୁଲେଟ୍ କି ଏତେ ଡିଟେଲ୍ସରେ ମୁଭିଟା ବନେଇଛ, ଏତେ ଇମୋସନାଲ୍ ମୁଭି ବନେଇଛ। ମୁଁ ୟୁଜୁଆଲି ଇମୋସନାଲ୍ ଦେଖେନି, କାହିଁକିନା ମୁଁ ଇମୋସନାଲ୍ ପର୍ସନ୍ ନୁହେଁ, କିନ୍ତୁ ଆଜି ଦେଖିଲି because of course Dipanwit is a close friend and ତାକୁ ଥିଏଟର କରୁଥିବା ଦେଖୁଥିଲି ଆଉ ଆଜି ଥିଏଟରରେ ଆସିକି ତାକୁ ଦେଖିଲି। Super proud of him. ଆଉ ମୋତେ ଲାଗୁଛି ଆହୁରି ଗ୍ରୋ କରିବ। ଏବେ ଫାଇନାଲି ଅଲିଉଡ଼କୁ ସେଇ ଭ୍ୟାଲିଡ଼ିଟି ମିଳିଛି, ସେଇ ସପୋର୍ଟ ଷ୍ଟାଣ୍ଡ ମିଳିଛି କି ଏବେ ଏଇ ମୁଭିଜ୍ ଯୋଗୁଁ ଲୋକ ଦେଖିବାକୁ ଆସିବେ, ଥିଏଟର୍ସ ହାଉସଫୁଲ୍ ହେବ, ସ୍ଲୋଲି ସ୍ଲୋଲି ବଲିଉଡ଼କୁ କାଟିବ। ବେଷ୍ଟ ଜିନିଷ ଏହା ଲାଗିଲା କି ଏତେ ରିଲେଟେବଲ୍ ମଟେରିଆଲ୍ ଆଉ ଏତେ ରିଲେଟେବଲ୍ ଷ୍ଟୋରି, ଏତେ ଇମୋସନାଲ୍ ଷ୍ଟୋରି ଆଉ ଏତେ ବଢ଼ିଆ star cast and acting. I think this will reach somewhere for sure. First change maker in Odia cinema ଥିଲା ତ I think this will be one of those movies.